ତେଲ କିନ୍ତୁ ଏବେ ଗରମ ହେଇକି ଆସିଲାଣି। ଦେଖିବା ତେଲ ଗରମ ହେଲା ନା ନାହିଁ। ଚାଲନ୍ତୁ ଟିକେ ପକାଇ ନେବା, ଦେଖିବା ଆମର ତେଲ ଗରମ ହେଲା ନା ନାହିଁ। ତାକୁ ଟିକେ ହାତ ଚଲେଇକି ଟିକେ ଗୋଳେଇ ନେବି। ଏଇଥିରେ ମୁଁ କିଛି ବି ଖାର ୟୁଜ୍ କରୁନି, ବେକିଂ ସୋଡ଼ା, କାହିଁକିନା ବେଶୀ ଟିକେ ବିରି ପଡ଼ୁଛି ନା, ସମସ୍ତେ ପସନ୍ଦ କରନ୍ତି ବିରି ଖାଇବା ପାଇଁ। ଯେହେତୁ ଆମର ବିରି ଟିକେ ଅଧିକା ପସନ୍ଦ ସମସ୍ତଙ୍କର, ସେଥିପାଇଁ କମ୍ କମ୍ ମାତ୍ରାରେ ଚାଲନ୍ତୁ, ପକାଇବା ବରା ଆମର। ଆସନ୍ତୁ, ଗରମ ଗରମ କେହି ବି ଖାଇବେ ବିରି ବରା। ଦେଖନ୍ତୁ, ବଢ଼ିଆ ବରା ବନେଇଛି। ହୋଟେଲରେ ତ 5 ଟଙ୍କିଆ ବରା ମିଳୁଛି, କିନ୍ତୁ ମୁଁ ଦେଖନ୍ତୁ ପୁରା କିଛି ବଡ଼ ବଡ଼ ବରା ବନେଇ ଦେଉଛି, କାହିଁକିନା ଘରେ ହିଁ ଖାଇବା, କାହିଁକି ବେଶୀ ଛୋଟ ଛୋଟ ବସେଇକି ଏଠି ଖେଳିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା ବରା। ଦେଖିବା କ'ଣ ହେଉଛି, କହିହେବନି। ଭାବୁଛି ଯିବା ଟିକେ। କେତେ ବଢ଼ିଆ ହେଇଗଲା ବରା, ଧର।
ବରା, ବରା, ଦହିବରା ଆଳୁ ଦମ।
ଛୁଆଁ ହେଇନୁ, ଧର। ନାଇଁ, ଦହିବରାଟା ଆଜି ଆଳୁଦମ ହେବନି, ଆଳୁଦମ କାଲି ହେବ। ଯେହେତୁ ଆଜି ଏଇଥିରେ ଖାଲି ପିଆଜ, କଞ୍ଚା ଲଙ୍କା ପକେଇକି ବରା ବନା ହେଇଛି। ଖାଇଦିଅ, ଖାଇକି ଖୁସି ହେଇଯାଅ। ମୁଁ ନାଁଟା ଡଭା ନ ଦେଇ ବରା ଯାହା କଥା। ମୁଁ ଯେତେବେଳେ ଗାଁକୁ ଆସିଲି, ଖାଲି କହୁଛି ବରା ଛାଣ। ଦେଖ କେତେ ବଢ଼ିଆ ବରା ହେଇଗଲା।
ବରା। କେଉଁ ତେଲରେ ଏଇଟା ପ୍ରସ୍ତୁତି ହୋଇଛି କି?
ଏଇଟା ଆମର ଫ୍ରିଡମ୍ ତେଲରେ ପ୍ରସ୍ତୁତ ହେଇଛି।
ଫ୍ରିଡମ୍ କିଛି?
ଫ୍ରିଡମ୍ ଖାଇଲେ ତୁ ସ୍ଲିମ୍ ହଉ, ତୋ ଭଉଣୀ ମୋଟି ହ।
ମୁଁ ଜିମ୍ ଯିବି କାହିଁ? ମୁଁ ସ୍ଲିମ୍ ହେବି କାହିଁ?
ନାଇଁ, ଯେହେତୁ ଆଙ୍କର ହଜବେଣ୍ଡ ସ୍ଲିମ୍, ସିଏ ବି ସ୍ଲିମ୍, ଆମେ ବି ସ୍ଲିମ୍ ଥିଲୁ, ଆଉ ଏବେ ଫେଟ୍ ହେଇଗଲୁ। ଏ ବରା ମୁଁ ସବୁ କହିଦଉଛି, ବରାଟା ଖିଆ। ଏ ବରାଟା ସୂର୍ୟା ଖାଇବ।
ସୂର୍ୟା କଣ ତ ଖାଇନା?
ସୂର୍ୟା ଆମ ବଡ଼ ଭାଇନା। ଏ ବରାଟା ଆମର କାଳିଆ ଖାଇବ।
ଆମ ଅନସ ମହାନ୍ତି ଖାଏ।
ଆମ ମଚିଆ ଖାଇବ ହେଲା। ଆଉ ଏଇଟା ଆମ ଶୁକୁଡ଼ା ଖାଇବ।
ବାପୁନ ମହାନ୍ତି, ବାପୁନ ପାତ୍ର ଖାଇବ।
ଭାଇ।
ଭାଇ ନା, ବାପୁନ ଭାଇ।
ଖାଲୋ, ଆମ ଘର ରୋଷେଇ ହଉଛି, ମୋ ବୋପା ଭାଇ ନ ଖାଇକିରି ଆଙ୍କେ ଖାଇବେ, କାହା ଘର ପିଲା ନାଇକି ଖାଇବେ। ଆଉ ଗୋଟେ କରି ପାଇଁ ଏଇଟା ଆମର ଆମ ଭାଇ କାନ୍ଦୁଆ ଖାଇବ। ବାବା ଖାଉନି।
ବାବା ବରା ଭଲ।
ନା, ତାଙ୍କେ ଦୁଇ ଶଳା ତିନି ଜଣ ଖାଆନ୍ତୁ।
ତାଙ୍କେ ଚାରି ଜଣ ଖାଆନ୍ତୁ, ଦେଖିବା କିଏ ଆଗେ ଖାଇପାରୁଛି। ହେଲା, ଯାହା ବରାଟା ବେଗି ଫୁଲିବ ସେ ଆଗେ ଖାଇପାରିବ।
ଯିଏ ଟିକେ ଅଧିକ ମୋଟା ସେ ଆଗେ ଫୁଲିବ।
ତମ ବରାଟା ବେଗି କରିଦିଅ, ଏଟା ତମେ ଭାବିବ କି ଆମ ମୋ ସ୍ୱାମୀ ବେଗି ଖାଇଦବ।
ସେଇଟା ମୋ ଭାଇର ବରାଟା।
ଏଇଟା ବାପିନ ବରାଟା।
ଏଇଟା ବାପୁନ ବରା ନାହିଁ, ଏଇଟା ବାପୁନ ବରାଟା। ଏଇଟା କାଳିଆ ବରା, ସେଇଟା ସୂର୍ୟା ବରା, ଏଇଟା
ସୋସିଆଲ ମିଡ଼ିଆରେ ଛଡ଼ା ହବ ଯୋଉଟା ଜାଣିଛ ତ। ରେସପେକ୍ଟ ଦେଇ କଥା ହୁଅ। ରୋଜି ଡାକିଲା ହୀରା ମଲେ ରେସପେକ୍ଟ ଦେବାକୁ ଇୟା ଦିଦି।
ତୋର ବରା ଗଲି ହେଲେ ବରା ଏକା ବ୍ଲକ୍ କରି ଖାଲି ଦିନ ଯାକ ଖାଲି ବରା ଏକା କଲି। ବିଶ୍ୱାସ କରନି, ଆଜି ମାନେ ଆଜି ବିଶ୍ୱାସ କରନି, ଗରମ ଦିନ ଯଦି ଦେହରେ ପାଣି ପଡ଼ିଯିବ, ଦେହ ମୁଣ୍ଡ ଖାଲି ଭୂତ ଭୂତ ଗନ୍ଧ।
ସ୍ମେଲ୍ ଆସୁଛି। ସେ କହିବା କହିବା କହିବା।
ଦେଖନ୍ତୁ, ବରା ପ୍ରସ୍ତୁତ ହେଇଗଲା। ଆମର ତ କରେଣ୍ଟ ପଳେଇଛି।
ଲାଇଟ୍
ଲାଇଟ୍ କାହିଁକି ଲାଗୁନି?
ଇଏ ନାହିଁ,
ଚାର୍ଜ ନାହିଁ।
ଏତିକି କରିକି।
ଏଠି ପୁଣି ପଣସ ଆମର ଏବେ ଚିପ୍ସ ହେବ ପଡ଼ିବ। ଚିପ୍ସ ପାଉଡ଼ର ପକ। ଟିକେ ଲଙ୍କା ଗୁଣ୍ଡ, ସେତେ ରାଗ ଖାଉଛି ନାଇଁ ପାଉଡ଼ରଟାରେ। ଆଉ କ'ଣ ପକେଇବି? ବାକି ଟିକେ ଆରାଟୋ ଦେଇଦେଲେ। କମ୍ଫର୍ଟ, କମ୍ଫର୍ଟ ଦେଖ, ପାଣ୍ଡିକି ପୋଷିଛ ବାଲା, ପାଣ୍ଡି କ୍ଷୀରି ଖାଏ। Comfort, comfort.
ଛୋଟ କଲର।
ହଳଦିଆ ବା ଯେହେତୁ ଗୋଟେ ଫ୍ରୁଟ୍ କଲର୍ ପକା ହେଇଗଲା। ପକ, ପାଣି ଟିକେ ପକ। ହବ ପଣସ ପକୋଡ଼ା। ପଣସ ମାନେ ବଣ ମାଉଁସ ନାଇଁ?
ଯେ ଆମର ତ ଏବେ ଆମିଷ ଖିଆ ହେଉନି, ବାକି ଏ ଚିପ୍ସ, ଘାଣ୍ଟ, ଏଇ ଆମ୍ବୁଲ ବେସର, ଏରା ହିଁ ବ୍ଲଗ୍ କରି ଆଉ ଦେଶୀ ଖାଇବା ହେବ। କାଲି ଆମର ବାରିପଟେ ରୋଷେଇ କରିବୁ, ଆମେ ଗୋଟେ ଖୁସିରେ ଖାଉ। କାଲି ଆମର ହେବ ପଣସ ବିରିୟାନୀ କରିବା। ଚାଲିଛି ପଣସ ଚିପ୍ସ, ଆଉ ଗୋଟେ ଥୁଆ ହେଇଛି କଫି। ଏଠି ବସି ଚା କ୍ଷୀର ବସି ପିଲାମାନେ ପିଇବେ। ସ୍ୱାଦ ସ୍ୱାଦ ବରା ଖାଆନ୍ତି। ସ୍ପିଡ଼ ଅଛି। ଏଇଟାରେ କରିଦେଲୁ, ପକେଇବାକୁ ସୁବିଧା ହେବ। ଦେଖନ୍ତୁ, ଚାଲିଛି ବରା ପ୍ରସ୍ତୁତି ଦହିବରା ପାଇଁ। ଏଠି ମୁଁ ଦହି ପକାଇ ଦେଇଥିଲି, ଫୁଟଣ ଦେଇନି, ଦହି ପକାଇ ଦେଇଥିଲି। ଭିଡ଼ିଓ କରିବାକୁ ମୋର ମନେ ନାହିଁ। ଦହି ଆଣିଥିଲି ମୁଁ, ପ୍ରଗତିର ଦହି ଆଣିଛି, ଏଥିରେ ପକାଇ ଦେଇଛି। ଆଳୁ ରଖିଦେଇଛି। ଦହିବରା ଆଳୁ ଦମ ସ୍ପେଶାଲ ଆଜି। ମସଲା ବି ଏବେ ପାଣି ହେଇଯାଇଛି।
ତା ଉପରେ ପିଆଜ ରସୁଣ ପକେଇବାର ଅଛି। ତା ଉପରେ ପିଆଜ ରସୁଣ ପକେଇବାର।
ପିଆଜ ରସୁଣ ପକାଉନି, ପିଆଜ ଧନିଆ ପତ୍ର ପକାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସ୍ପେଶାଲ ଦହିବରା ଆଳୁ ଦମ। ଧନିଆ ପତ୍ର ନଥିବାରୁ ଦୁଃଖିତ, କିନ୍ତୁ ବରା ମାନେ କଥା କହୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ବଢ଼ିଆ ହେଇଛି। ଆସନ୍ତୁ ଟିକେ ଖାଇବେ ଦହିବରା। ଗୋଟେ ମୋବାଇଲରେ ଫଟୋ ଚାଲିଛି ଉଠା, ଆଉ ଗୋଟେ ମୋବାଇଲରେ
ଏବେ ତ କିଛି ଜିନିଷ କୁଟାଟା କୁରକୁରି ଗଳେଇଲାଣି। କଣ କରିବି? ବୟସ ଗଲେ ସବୁ ଯାଉଛି, କଣ କରିବା?
ମାମା ଆଉ ରାଣୀ ଆମର।
ଏତିକି ଗୁନ୍ଥିବା ପାଇଁ ଗୋଟେ କମ୍ ସେ କମ୍ ଗୋଟେ 2 ଘଣ୍ଟା ଲାଗିଯିବ।
ଶିବା, ତମେ ଏଠି ରେଡି।
ଦେଖନ୍ତୁ, ଏ ମହିଳା ଆଣ୍ଟି ପିଲାମାନଙ୍କୁ ରେଡ଼ି କରୁଛନ୍ତି।
ଟିକେ
ଦେଖ, ପଡ଼ିବେ।
ଫଟୋ ଗାଡ଼ିଆ ଖେଳ ଜାଗା ଭଳିଆ। ହଁ, ମୋ ମୁହଁଟା ଦେଖା ନା ଲୋ।
ସେ ଭିଡ଼ିଓଟା ଆଗ ପଠା, ମୋ ମୁହଁ ଦେଖା ନା। ମଝିରେ କାଟି ପାରିବି ଆଉ।
ଇଆଡ଼େ ନା, ଇଆଡ଼େ, ଇଆଡ଼େ କାଇଁ, ଇଆଡ଼େ ନା।
ଚାଲନ୍ତୁ, ଦେଖନ୍ତୁ, ଫୁଲ ଗୁନ୍ଥା ହେଉଛି।
ନା, ଲେଟ୍ ମି ସେଲ୍ଫି।